ଶାନ୍ତି। ଆସନ୍ତାକାଲି ଦେଶର 76ତମ ସ୍ୱାଧୀନତା ଦିବସ। ଏ ଅବସରର ଅବ୍ୟବହିତ ପୂର୍ବରୁ ଆସନ୍ତୁ ଶୁଣିବା ଆଜାଦିର ଅମୃତ ମହୋତ୍ସବ କବିତାଟିଏ। ଆଜାଦିର ଅମୃତ ମହୋତ୍ସବ। ଆସିଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆନନ୍ଦ ଉଲ୍ଲାସେ କମ୍ପୁଛି ମାତୃଭୂମି ନିବାସ। ବିଦେଶୀ ହସ୍ତରୁ ମୁକତି ଲଭି ଭାରତବାସୀ, ନିଜେ ଚଳାଇଲେ ସ୍ୱଦେଶ ନାବ ମଙ୍ଗକୁ କଷି। 75ତମ ଆଜାଦି ଅମୃତ ମହୋତ୍ସବ, ଜାତୀୟ ପତାକା ତ୍ରିରଙ୍ଗା ଘରେ ଘରେ ଉଡ଼ିବ। ବାପୁଜୀ, ନେହେରୁ, ଶାସ୍ତ୍ରୀଜୀ ଦେଖିଥିଲେ ସପନ, ସ୍ୱାଧୀନ ଭାବରେ ସମସ୍ତେ ବିତାଇବେ ଜୀବନ। ଧରାକୁ ଯେ ସରା ମଣିଲେ ଜନେ ଅଜ୍ଞାନେ ରହି, ଅନ୍ୟାୟ ଅନୀତି ବଢ଼ିଲା ହୃଦୟ ଦିଏ ବହି। କାମ କ୍ରୋଧ ହିଂସା କୁରୀତି ବୁଦ୍ଧିକୁ ନାଶ କଲା, ସଭ୍ୟତା ସଂସ୍କୃତି ସ୍ୱଧର୍ମ ବିସ୍ମରଣ ହୋଇଲା। ଆଚାର ବିହାର ଖାଦ୍ୟର ସଂସ୍କାର ଲୋକେ ଭୁଲି, ଅସତ୍ୟର ମାର୍ଗେ ସରବେ ସଦର୍ବେ ଗଲେ ଚାଲି। ସ୍ୱୟଂ ପରମାତ୍ମା ଆସୀନ ଏବେ ଭାରତ ବର୍ଷେ, ନୂତନ ଯୁଗର ସ୍ଥାପନ ଚାହିଁଲେ ନିଜେ ହର୍ଷେ। ବ୍ରାହ୍ମଣ ସନ୍ତାନ ମାଧ୍ୟମେ ବିନା ଦିବ୍ୟ ଜ୍ଞାନକୁ ଦେଇ, ପ୍ରକୃତ ସ୍ୱାଧୀନ ଅର୍ଥକୁ ଯାଉଛନ୍ତି ସେ କହି। ଫିରିଙ୍ଗି ଗଲେଣି କେବେଠୁ ଆମ ଦେଶକୁ ଛାଡ଼ି, ବିକାର ରୂପକ ଅସୁର ଅଛି ମନକୁ ମାଡ଼ି। ବାବା କହୁଛନ୍ତି ପିଲାଏ କର ବିକାର ଦାନ, ତେବେ ଯାଇ ତୁମେ ହୋଇବ ପୂର୍ଣ୍ଣ ଭାବେ ସ୍ୱାଧୀନ। ସୁନାର ଭାରତ ହୋଇବ ସବୁରି ବିଶ୍ୱଗୁରୁ, ସାରା ବିଶ୍ୱ ଦେଖି ଚକିତ ହୋଇବେ ପ୍ରଥମରୁ। ସାରା ବିଶ୍ୱ ଦେଖି ଚକିତ ହୋଇବେ ଆରମ୍ଭରୁ। ସାରା ବିଶ୍ୱ ଦେଖି ଚକିତ ହୋଇବେ ଆରମ୍ଭରୁ।